ସମାଜସେବୀ ନୟନା_ସାହୁ_ମୃତ୍ୟୁ_ମାମଲା_ହତ୍ୟା_ମାମଲା_ରୁଜୁକଲା_ଘଟଗାଁ_ପୋଲିସ। ସମାଜସେବୀ ନୟନା ସାହୁଙ୍କ ମୃତ୍ୟୁ ଡିସେମ୍ବର 28 ତାରିଖରେ ଘଟଗାଁ ବାଇପାସ୍ ନିକଟରେ ହୋଇଥିବା ନେଇ ଥାନାରେ ରିପୋର୍ଟ ହୋଇଥିଲା। ପରେ ଏହା ଦୁର୍ଘଟଣା ନୁହେଁ ବରଂ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ନୟନାର ମୃତ୍ୟୁ କଟକ ବଡ଼ ଡାକ୍ତରଖାନାରେ ହୋଇଥିବା ବେଳେ ଅଦ୍ୟାବଧି ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିପାରିନାହିଁ। ଏହି ଘଟଣାକୁ କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର ଗୁରୁତର ସହ ନେଇ ତଦନ୍ତକୁ ତ୍ୱରାନ୍ୱିତ କରୁଛନ୍ତି। ଡିଏସ୍ପି କ୍ରାଇମ୍ ଏହି ମାମଲାକୁ ତଦାରଖ କରୁଛନ୍ତି। ପୂର୍ବରୁ ପୁଲିସ ଦୁର୍ଘଟଣା ମାମଲା ରୁଜୁ ହୋଇଥିବା ବେଳେ ଆଜି ଘଟଗାଁ ପୁଲିସ ପରିବର୍ତ୍ତିତ କରି ଦଫା 302ରେ ହତ୍ୟା ମାମଲା ରୁଜୁ କରିଛି। ଏହି ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ ଚାଲିଥିବା ଘଟଗାଁ ଥାନାଧିକାରିଣୀ ପ୍ରତିଭା ସାହୁ କହିଛନ୍ତି। ତେବେ ଅଦ୍ୟାବଧି ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିନଥିବା କହିଛନ୍ତି। ପ୍ରକାଶ ଯେ ଥାନାରେ ନ୍ୟାୟ ନ ମିଳିବାରୁ ମାତା ପିତା ଜାନୁଆରୀ 12 ତାରିଖ ଦିନ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏସ୍ପି ଏହାର ତଦନ୍ତ ପାଇଁ କ୍ରାଇମ୍ ଡିଏସ୍ପିଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ଆଦେଶ କରିଥିଲେ। ଏହି ଘଟଣା ନେଇ ଅଭିଯୋଗ ହେବା ପରେ ଜାତୀୟ ମାନବାଧିକାର କମିଶନରେ ମାମଲା ରୁଜୁ ହୋଇଛି। ପ୍ରକାଶ ଯେ ସମାଜସେବୀ ନୟନାଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ଥିବା ନେଇ ପୁଲିସ ମାମଲା ରୁଜୁ କରି ତଦନ୍ତ କରୁଥିଲା। ତେବେ ଏହି ଘଟଣାକୁ ନେଇ ପରିବାର ଲୋକ ପୁଲିସର ଭୂମିକାକୁ ସନ୍ଦେହ ପ୍ରକଟ କରିବା ସହ ନୟନାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣିଥିଲେ। ଏହି ଘଟଣାରେ ବିଜେପିର ଯୁବନେତା ପ୍ରକାଶ ମଲ୍ଲିକଙ୍କୁ ସିଧାସଳଖ ଦାୟୀ କରିଥିବା ବେଳେ ଅନ୍ୟ ଜଣେ ବିଜେପିର ଯୁବନେତା ସାମିଲ ଥିବା ନେଇ ସେମାନେ ଅଭିଯୋଗ ଆଣିଛନ୍ତି। ତେବେ 302ରେ ହତ୍ୟା ମାମଲା ରୁଜୁ ପରେ ପରିବାର ଲୋକ ଆଶ୍ୱସ୍ତ ହୋଇଥିବା ବେଳେ ଘଟଣାରେ ଜଡ଼ିତ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଦାବି ହୋଇଛି। Bureau report, KD news Odia.